କାଠ ମାଫିଆଙ୍କ କବ୍ଜାରେ ଉପକୂଳ ସୁରକ୍ଷା ପ୍ରାଚୀର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ। ନିୟମର ଚାଲିଛି ଖୁଲ୍ଲମଖୁଲା ଉଲ୍ଲଂଘନ। ଦିନ ଦୁଇ ପ୍ରହରରେ ହରିଲୁଟ୍ ହେଉଛି ହଜାର ହଜାର ଝାଉଁ ଗଛ। ସ୍ପଷ୍ଟ ଦିବାଲୋକରେ ଜଙ୍ଗଲରୁ କାଠ କଟାଯାଉଥିବା ବେଳେ ଚୋରା କାଠ ବ୍ୟବସାୟୀ ମାଲେମାଲ ହେଉଥିବା ବେଳେ ବନ ବିଭାଗ ପାଲଟିଛି ନିଦାବିଷ୍ଣୁ।
ପାରାଦୀପ ସମୁଦ୍ର ଉପକୂଳରେ ରହିଥିବା ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ ସୁରକ୍ଷା ଏବେ ବିପନ୍ନ। ସମୁଦ୍ର ଉପକୂଳରେ ରହିଥିବା ହେନ୍ତାଳ ବନ ଏବେ ଦେଖିବାକୁ ମିଳୁନଥିବା ବେଳେ ଉପକୂଳରେ ସୃଷ୍ଟି ହୋଇଥିବା ଝାଉଁ ଜଙ୍ଗଲ, ଯାହା ଉପକୂଳ ଅଞ୍ଚଳର ସୁରକ୍ଷା କବଚ ସାଜିଥିଲା, ତାହା ଆଜି ଲୁଟେରାଙ୍କ କବ୍ଜାରେ ରହିଥିବା ଭଳି ମନେ ହେଉଛି। ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ ମଧ୍ୟରୁ କାଟି ନିଆଯାଉଛି ହଜାର ହଜାର ଝାଉଁ ଗଛ। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଯେଉଁ ବୃକ୍ଷ ନିହାତି ଆମ ପରିବେଶ ପାଇଁ ଅପରିହାର୍ଯ୍ୟ, ଆଜି ସେସବୁ ଗଛକୁ ଅବାଧରେ କାଟି ଚାଲିଛନ୍ତି କାଠ ମାଫିଆ, ଯାହାକୁ ନେଇ ବନ ବିଭାଗର ଅପାରଗତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପାରାଦୀପ ଅଞ୍ଚଳର ବୁଦ୍ଧିଜୀବୀ ଓ ପରିବେଶବିତ୍।
କିନ୍ତୁ ପାରାଦୀପ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏଠି ବିଭିନ୍ନ ପ୍ରକାର ଶିଳ୍ପ ଗଢ଼ି ଉଠିଛି, ବନ୍ଦର ଭିତ୍ତିକ ଶିଳ୍ପ ଗଢ଼ି ଉଠିଛି ଏବଂ ଏଇ ଯେଉଁ ଓଡ଼ିଶାର ଗୋଟେ ମୁଖ୍ୟ ପ୍ରବେଶ ଦ୍ୱାର କୁହାହେଉଛି ଏବଂ ପ୍ରଗତିର ମୁଖ୍ୟ ଧାରା, ମୁଖ୍ୟ ପଥ କୁହାଯାଉଛି, ତାର ସୁରକ୍ଷା ପାଇଁ ଏଠି ଦୀର୍ଘ 2 ଦଶନ୍ଧି ତଳେ ସୁଦୀର୍ଘ ଆମର ଥିଲା ଝାଉଁ ବଣ ଥିଲା, ତା ସହିତ କିଛି ହେନ୍ତାଳ ବଣ ବି ଥିଲା। ପର୍ଯ୍ୟାୟକ୍ରମେ ଶିଳ୍ପ ପାଇଁ ଚାହିଦା ହେଉ କି ମଣିଷର ଆବଶ୍ୟକତା ହେଉ, ସେ ହେନ୍ତାଳ ବଣ ଆଉ ବର୍ତ୍ତମାନ ଯେଉଁ ଝାଉଁ ବଣ ନଷ୍ଟ ହେବାକୁ ଯାଉଛି।
ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ପଟେ ବନ ବିଭାଗ ଆମର ପାରାଦୀପରେ ଏଠି ଗଛ କଟା ହଉଥିବା ବେଳେ ପୁଣି ଗଛ ଚାରା ରୋପଣ କରାହଉଛି। ଆଜ୍ଞା, ଇଏ କୋଉ ଭଳିଆ ନୀତି ସରକାରଙ୍କର ମୁଁ ବି ଜାଣିପାରୁନି। କାହିଁକିନା ଲକ୍ଷାଧିକ ଟଙ୍କା ଯେତେବେଳେ କାଠ ଆମର କାଟିକି ନେଇଯାଉଛନ୍ତି, ଗଛର ଉପର କଟି ଯାଉଛି, ତଳ ରହୁଛି ହେଲା। କିନ୍ତୁ ଏବେ ଯୋଉ ଚାରା ରୋପଣ କରାହଉଛି, ତା ସହିତ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରାହଉଛି। ଗୋଟେ କଥାରେ ଆମର ଅଛି, ସରକାର କା ମାଲ ଦରିଆ ମେ ଦାଲ। ତ ବର୍ତ୍ତମାନ ପାରାଦୀପର ବର୍ତ୍ତମାନ ଅବସ୍ଥା ସେୟା।
ସେପଟେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା କାଠ ମାଫିଆଙ୍କ ପାଇଁ ବରଦାନ ସାଜିଛି। ଉପକୂଳର ସୌନ୍ଦର୍ଯ୍ୟ ସହିତ ସୁରକ୍ଷା ପ୍ରାଚୀର ଝାଉଁ ଜଙ୍ଗଲ ଆଜି ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। ପ୍ରତିବର୍ଷ ପାରାଦୀପକୁ ବାତ୍ୟା ଭୟ ରହିଥିବା ବେଳେ ଉପକୂଳର ସୁରକ୍ଷା କବଚ ସାଜିଥିବା ଏହି ଝାଉଁ ଜଙ୍ଗଲ ଏବେ କ୍ଷୟ ହୋଇସାରିଛି। ମାଫିଆ ଓ ଜଙ୍ଗଲ ବିଭାଗ ମଧ୍ୟରେ ମିଳିଭଗତ ଚାଲିଥିବା ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିଯାଉଛି।
ଜଙ୍ଗଲ ଏଠି ସୃଷ୍ଟି ହେଉଛି କାହିଁ? ଆମେ ତ କାହିଁ ଜାଣିନୁ। ଜଙ୍ଗଲ ସୃଷ୍ଟି ହେଉଛି, ନୂଆ ଜଙ୍ଗଲ କୋଉଠି ସୃଷ୍ଟି ହେଲା? ନୂଆ ଜଙ୍ଗଲ କାହିଁ ସୃଷ୍ଟି କରିବାର ଆବଶ୍ୟକତା ଅଛି? ପୁରୁଣା ଜଙ୍ଗଲ ଯୋଉ ଥିଲା ତାକୁ କଣ ଆପଣ ସୁରକ୍ଷା ଦେଲେ କି? ଆପଣ ତ ତାକୁ ସୁରକ୍ଷା ଦେଇନାହାନ୍ତି, ନୂଆ ଜଙ୍ଗଲ ସୃଷ୍ଟି କରୁଛନ୍ତି କାହିଁକି? ପୁରୁଣା ଜଙ୍ଗଲ ଅବକ୍ଷୟ ହେଇଗଲା, କିଏ ଅବକ୍ଷୟ କଲା? ଆପଣ କହୁଛନ୍ତି ଏଠି ବିଟ୍ ହାଉସ୍ ଅଛି, ବିଟ୍ ହାଉସ୍ରେ କେତେ ଜଣ ଷ୍ଟାଫ୍ ଅଛନ୍ତି? ଆପଣ ଚାଲୁନାହାନ୍ତି, ଆପଣ ସାଙ୍ଗେ ଦେଖି ଆସିବେ। ଆପଣ ଯେତେବେଳେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ କରୁଛନ୍ତି, ତାଙ୍କର ଗୋଟେ କର୍ମଚାରୀ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଆସିବେ। 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଆସିଲା ବେଳକୁ କଣ ଫିଲ୍ମ ଶେଷ।
ଜଙ୍ଗଲ ଅବକ୍ଷୟ ଘଟିବା କଥା ନୁହେଁ, କିନ୍ତୁ ଯେଉଁ ଅବକ୍ଷୟ ଘଟୁଛି, ଆମର ସରକାର ଅନେକ ମାତ୍ରାରେ ଟଙ୍କା ଖର୍ଚ୍ଚ କରି, ବହୁ ପରିମାଣ ଟଙ୍କା ଖର୍ଚ୍ଚ କରି ଏ ସମୁଦ୍ର କୂଳେ କୂଳେ ଲୁଣା ଜଙ୍ଗଲ ସୃଷ୍ଟି କରିଛନ୍ତି, ଝାଉଁ ଜଙ୍ଗଲ ସୃଷ୍ଟି କରାହେଇଛି। କାହିଁକି? ଏ ସମାଜର ମଙ୍ଗଳ ପାଇଁ, ଏ ଧନ ଜୀବନ ପାଖପାଖ ଏ ଅଞ୍ଚଳରେ ଥିବା ଧନ ଜୀବନକୁ ସୁରକ୍ଷା ଦେବା ପାଇଁ, କିନ୍ତୁ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ। କିନ୍ତୁ ତାହା ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। କ'ଣ ପାଇଁ?
ଉପକୂଳ ସୁରକ୍ଷା କବଚକୁ ଉଜାଡ଼ି ଦେଇଥିବା କାଠ ମାଫିଆମାନଙ୍କ ଉପରେ ପ୍ରଶାସନ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଓ ପୁଣି ଏହି ସୁରକ୍ଷା କବଚକୁ ସୁରକ୍ଷା ଯୋଗାଇ ଦେବା ପାଇଁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ପ୍ରତିନିଧି ବିରଜା ତ୍ରିପାଠୀ। ବିରଜା, କାଠ ମାଫିଆଙ୍କ କବ୍ଜାରେ ଉପକୂଳ ସୁରକ୍ଷା ପ୍ରାଚୀର, ବର୍ତ୍ତମାନ ଆମେ ଯେଉଁ ଘଟଣା ବର୍ତ୍ତମାନ ଆମେ ଦେଖାଉଥିଲେ, ବାସ୍ତବିକ ଲାଗୁଛି ଏ ଯେଉଁ ଭିଜୁଆଲ ଆମେ ବର୍ତ୍ତମାନ ଦେଖାଉଥିଲେ, ସମସ୍ତ ଦର୍ଶକକୁ ମଧ୍ୟ ଦେଖୁଥିଲେ, ସେମାନଙ୍କ ମନରେ ମଧ୍ୟ ଏକ ପ୍ରଶ୍ନ ଯେ ବାସ୍ତବିକ ଏ ଯେଉଁ ଗଛ କଟା ହେଉଛି, ଏ ଯେଉଁ ଝାଉଁ ଜଙ୍ଗଲରୁ ଝାଉଁ ଗଛ କଟା ହେଉଛି, ଏହା ଆକ୍ଚୁଆଲି ମାଫିଆ ମାନେ କାଟୁଛନ୍ତି ନା ବନ ବିଭାଗର ନିର୍ଦ୍ଦେଶରେ ଏସବୁ ଗଛ କଟା ଚାଲୁଛି? କାରଣ ଯେଭଳି ଭାବରେ ଗଛ କଟା ଯାଇଛି, ଦେଖିଲେ ଲାଗୁଛି ବନ ବିଭାଗର ନିର୍ଦ୍ଦେଶରେ ହିଁ ଏଭଳି ଗଛ କଟା ଯାଉଛି। ଏ ପ୍ରୋସେସ ସବୁକିଛି ବନ ବିଭାଗର ନିର୍ଦ୍ଦେଶରେ ହିଁ ହେଉଛି।
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଗୋଟେ କଥା କହିବା, ଯୋଉ ରହିଛି
ରହିଛି ଗୋପାଳପୁର। ତ ଯୋଉ ସବୁ ଯୋଉ ଲାଗି ରହିଛି ଯୋଉ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ, ଏଇ ଝାଉଁ ଜଙ୍ଗଲକୁ ଦିନକୁ ଦିନ ଏଇ ଝାଉଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ବିନାଶର ମୁଖ୍ୟ କାରଣ ପାଲଟିଛି ବନ ବିଭାଗର ଯୋଉ ରହିଛି ନିଷ୍କ୍ରିୟତା।
କାହିଁକି ନା ରହିଛି ଯୋଉ ଆମର ଆମେ କହିବା ଆମର ପାରାଦୀପ ଉପକୂଳର କଥା କହିବା, ତ ଏଇ ଯୋଉ ପାରାଦୀପ ଉପକୂଳରେ ଯୋଉ ରହିଥିଲା ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ, ଏ ଜଙ୍ଗଲ ଦିନେ ପାଲଟିଥିଲା ଯାହାକି ବିଗତ ଯୋଉ 1999 ମହାବାତ୍ୟା ରହିଥିଲା, ଏ ମହାବାତ୍ୟା ସମୟରେ ଏ ସ୍ଥାନ ପାଲଟିଥିଲା ସୁରକ୍ଷା କବଚ। ଅନେକ ଯୋଉ ରହିଥିଲା ଯୋଉ ବଡ ବଡ ଢେଉ ଆସିଥିଲା କିମ୍ବା ବାଲି ହଉ, ଏ ଯୋଉ ହିସାବରେ ମାଡ ହଉଥିଲା ତାକୁ ଯୋଉ ରହିଥିଲା ଝାଉଁ ଜଙ୍ଗଲ ପ୍ରତିହିତ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଜଙ୍ଗଲ ଲୋପ ପାଇଯାଇଥିଲା। ଏହାପରେ ନୂତନ ଜଙ୍ଗଲ ସୃଷ୍ଟି କରାଯାଇ ଯୋଉ ନୂତନ ଜଙ୍ଗଲ ଯାହାକି ବିରାଟ ଜଙ୍ଗଲର ରୂପ ନେଇଥିଲା, ଯାହାକି ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଆକୃଷ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ରହିଛନ୍ତି ବନ ବିଭାଗ, ଏ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ହୋଇପଡିଛି। ଯେ ଆମେ ଦେଖିବା ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କୌଣସି ବି ଗଛ କଟା ଯାଉଥାଏ, ଯେ କି କାଲି ଆମେ ପ୍ରତିକ୍ରିୟା ନେଉଥିଲୁ, ଆଜି ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ତ ସେମାନଙ୍କ କହିବା କଥା ଯଦି ଗଛ ଜଙ୍ଗଲରେ ପଶି ଯୋଉ କାଠ ମାଫିଆ ମାନେ କାଠ କାଟୁଛନ୍ତି, ଏ ବିଷୟରେ ବନ ବିଭାଗକୁ ଅବଗତ କରାଗଲେ ମଧ୍ୟ ସେମାନେ ଆସିବା ପାଇଁ କି ବୋଧେ 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଏହା ବନ ବିଭାଗର ଅପାରଗତା ହଉ କିମ୍ବା ନିଷ୍କ୍ରିୟତା ହଉ, କିମ୍ବା ଯୋଉ ରହିଛି ଗୋଟିଏ କଥା କହିପାରିବା, ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ପରେ ଏସବୁ କାର୍ଯ୍ୟ ବନ ବିଭାଗର ଇଙ୍ଗିତରେ ବି ହୋଇଥାଇପାରେ। ତେଣୁ ବର୍ତ୍ତମାନ ଆମ ସହିତ ରହିଛନ୍ତି ଯିଏକି ରହିଛନ୍ତି ପରିବେଶବିତ୍ ହୁଅନ୍ତୁ, ରହିଛନ୍ତି ଯୋଉ ସ୍ଥାନୀୟ ଯୋଉ ବୁଦ୍ଧିଜୀବୀ। ତେଣୁ ଆମେ କଥା ହବା ଯେ ରହିଛନ୍ତି ଆମ ସହିତ ଯିଏକି ନିକଟସ୍ଥ ଷଣ୍ଡକୁତ ଗ୍ରାମ ଯାହାକି ରହିଛି ଅସହାୟ କଲ୍ୟାଣ କମିଟି ତାଙ୍କର ସଭାପତି, ନିଶ୍ଚିତ ଭାବରେ ଜଣେ ବୁଦ୍ଧିଜୀବୀ। ତ ଆମେ ତାକୁ ପଚାରି ବୁଝିବା ଏଇ ଯୋଉ ଜଙ୍ଗଲ କଟା ଯାଉଛି କିଭଳି ଭାବରେ, ଜଙ୍ଗଲ କଟାର ମୁଖ୍ୟ କାରଣ କଣ ରହିଛି?
ଜଙ୍ଗଲ କଟା ହଉଛି ଏଇଥିପାଇଁ, ଗୋଟେ କଥା ହଉଛି ପ୍ରଶାସନ ତାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଝାଉଁ ଜଙ୍ଗଲ ସୃଷ୍ଟି କରୁଛି ସମୁଦ୍ର କୂଳରେ। ଏ ମହାବାତ୍ୟା ଏବଂ ସାମୁଦ୍ରିକ ଝଡ଼ରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ଏଇ ଝାଉଁ ଜଙ୍ଗଲ ମାନ ସୃଷ୍ଟି କରାଯାଇଛି। ଦିନ ଦ୍ୱିପହରରେ କାଠ ମାଫିଆ ମାନେ ଆମର ଜଙ୍ଗଲ ବିଭାଗର ବଡ଼ ବଡ଼ ଅଫିସରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରି ସେ ତାଙ୍କର ଦିନ ଦ୍ୱିପହରେ କାଠ କଞ୍ଚା ଗଛକୁ କାଟିକିରି ନେଇ ବୋହି ଚାଲୁଛନ୍ତି, ଯାହାଫଳରେ ତାକୁ ପ୍ରଶାସନ ଦେଖିକିରି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ତେଣୁ ଇଏ ଜଙ୍ଗଲ ବିଭାଗ ତାହେଲେ କରୁଛି କ'ଣ? ଏବଂ ଆମର ଯେଉଁ ଜଙ୍ଗଲ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାକୁ ତଦାରଖ କରିବା ପରିବର୍ତ୍ତେ କ'ଣ ଆମର କାଠ ମାଫିଆଙ୍କ ସହିତ ବନ୍ଧୁ ବାନ୍ଧିଛନ୍ତି, ଯାହାକି ଆମ ଦିନ ଦ୍ୱିପହରେ ଝାଉଁ ଜଙ୍ଗଲ କାଟି ନେବା ପାଇଁ, ଯାହାଫଳରେ ଗୋଟେ ଏକ ପ୍ରକାର ଏଠି ପାରାଦୀପରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଯଦି ଏହିପରି ଭାବରେ ଝାଉଁ ଜଙ୍ଗଲକୁ ଦିନ ଦ୍ୱିପହରେ କାଟି ନିଆଯାଏ, ଆଗାମୀ ଦିନରେ ସୁନାମି ଏବଂ ସାମୁଦ୍ରିକ ଝଡ଼ ଏବଂ ମହାବାତ୍ୟା ଭଳି ଯଦି ସଙ୍ଗୀନ ପ୍ରକାର ଯେଉଁ ଝଡ଼, ସାମୁଦ୍ରିକ ଝଡ଼ ଦେଖାଯିବ, ସେଥିରେ ସାଧାରଣ ଲୋକ ନିଶ୍ଚିନ୍ତ ଭାବରେ ସଫର ହେବେ ଏବଂ ତା ଦେହରେ କ୍ଷତିଗ୍ରସ୍ତ ହେବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଏହାକୁ ଲକ୍ଷ୍ୟ ରଖି ଏଠି ବୁଦ୍ଧିଜୀବୀ ମାନେ ବହୁତ ଚିନ୍ତାରେ ପଡ଼ିଛନ୍ତି ଏବଂ ପରିବେଶବିତ୍ ମାନେ ଏହା ଉପରେ ପ୍ରଶ୍ନ ଉଠାଇଲେ ମଧ୍ୟ ବନ ବିଭାଗ ଏବଂ ଆମର ପ୍ରଶାସନିକ ଅଧିକାରୀ ସେ ପ୍ରତି କର୍ଣ୍ଣଗୋଚର କରୁନାହାନ୍ତି। ତେଣୁ ଆଜି ଆମେ ସୁଝେଇ ଦେବାକୁ ଚାହୁଁ, ତେଣୁ ଆଗାମୀ ଦିନରେ ଏ ଦିଗ ପ୍ରତି ଯଦି ପ୍ରଶାସନ ଏବଂ ଜଙ୍ଗଲ ବିଭାଗ ତୀକ୍ଷ୍ଣ ଦୃଷ୍ଟି ନ ରଖେ ଏବଂ ଦିନ ଦ୍ୱିପହରରେ କାଠ ମାଫିଆ ମାନଙ୍କୁ ସାବାଡ଼ ନ କରେ, ତାହେଲେ ଗୋଟେ ଏ ପ୍ରକାର ଗୋଟେ ଯେ ଆଗାମୀ ଦିନରେ ଏ ଗୋଟେ ନିଶ୍ଚିନ୍ତ ଭାବରେ ଦୁଃଖଦାୟକ ଘଟଣା ହେବ, ଯାହାକି ଆଗାମୀ ଦିନରେ ଏ ଅଞ୍ଚଳର ଅଧିବାସୀ ମାନେ, ଏ ବୁଦ୍ଧିଜୀବୀ ମାନେ, ପରିବେଶବିତ୍ ମାନେ ଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେବ, ଯାହାକି ପ୍ରଶାସନ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି, ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଝାଉଁ ଜଙ୍ଗଲ ସୃଷ୍ଟି କରୁଛି ସତ, କିନ୍ତୁ ଦିନ ଦ୍ୱିପହରେ କାଠ ମାଫିଆ ମାନଙ୍କୁ ଲଗାଇ ସେ କାଠ କାଟିବାରେ ଲାଗିଛି।
ନିଶ୍ଚିତ ଭାବରେ ତ ଯୋଉ ରହିଛି ଯୋଉ ଜଙ୍ଗଲ ବିଭାଗ, ଯାହାକି ବନ ବିଭାଗ, ବନ ବିଭାଗର ଯୋଉ ନିଷ୍କ୍ରିୟତା ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ତ ଅନ୍ୟ ପକ୍ଷରେ ଗୋଟିଏ କଥା କହିବା ଭାଗ୍ୟଲକ୍ଷ୍ମୀ, ଯୋଉ ରହିଛି ବିଭିନ୍ନ ସମୟର ଯୋଉ ପ୍ରାକୃତିକ ଯୋଉ ରହିଛି ବିପର୍ଯ୍ୟୟ, ଯାହାକି ଯେହେତୁ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ପାରାଦୀପ ସହର, ଯାହାକି ଶିଳ୍ପ ପାଇଁ ବର୍ତ୍ତମାନ ସାରା ଭାରତ ବର୍ଷରେ ଏକ ଅନନ୍ୟ ପରିଚୟ ମଧ୍ୟ ସୃଷ୍ଟି କରିଛି ପାରାଦୀପ ବନ୍ଦର। ତେଣୁ ଏଇ ଯୋଉ ବନ୍ଦରର ଉପକୂଳରେ ଯୋଉ ସଂଲଗ୍ନ ଯୋଉ ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ ଆଜି ବିପଦ ମୁହାଁ। ବିଗତ ଦିନରେ ଆମେ ଦେଖିଥିଲେ ଯୋଉ ରହିଥିଲା ହେକ୍ଟର ହେକ୍ଟର ହଜାର ହଜାର ହେକ୍ଟର ଯୋଉ ରହିଥିଲା ହେନ୍ତାଳ ବନ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛି। ତେଣୁ ବର୍ତ୍ତମାନ ଯୋଉ ରହିଥିଲା ବେଳାଭୂମିର ଯୋଉ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ,
ନିହାତି ଭାବରେ ହେନ୍ତାଳ ବଣ ମଧ୍ୟ ଗୋଟେ ପଟେ ବିରଜା ନଷ୍ଟ ହେବାକୁ ବସିଛି, ତା ସହିତ ଝାଉଁ ଜଙ୍ଗଲ ଯେଉଁଭଳି ଭାବରେ ଲୁଟେରା ମାଫିଆ ମାନଙ୍କ କବ୍ଜା କରୁଛନ୍ତି, କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଏ କାଠ ମଧ୍ୟ ଗଛ କଟାଯାଉଛି। ତେବେ ସବୁଠୁ ବଡ଼ କଥା, ଆପଣ ମଧ୍ୟ ଆପଣଙ୍କ ପାଖରେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବେ, ସେମାନେ ମଧ୍ୟ ଆଲୋଚନା ସାମିଲ ହେବେ। ତେବେ ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ମଧ୍ୟ ନିହାତି ଭାବରେ ଦାୟିତ୍ୱ ଥିବା ବନ ବିଭାଗ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣ ନିହାତି ହସ୍ତଗତ କରିଥିବେ, କଣ ତାଙ୍କର ପ୍ରତିକ୍ରିୟା ରହିଥିଲା ଏ ଯୋଉ ଘଟଣା ଘଟି ଚାଲିଛି?
ନିଶ୍ଚିତ ଭାବରେ ଗତକାଲିଠୁ ଆମେ ଯୋଉ ରହିଛନ୍ତି ବନ ବିଭାଗର ଅଧିକାରୀ ଯୋଉ ରହିଛନ୍ତି ଆମର କୁଜଙ୍ଗ ବନଖଣ୍ଡ ବିଭାଗର, ତ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ମୋବାଇଲ ସୁଇଚ ଅଫ୍ ରହିଥିଲା, ତାଙ୍କ କନେକ୍ଟ ହୋଇଥିଲେ ମଧ୍ୟ ସେ ଫୋନ ରିସିଭ କରିନଥିଲେ। ତେଣୁ ଯେହେତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁ ବିଗତ ଦିନରେ ମଧ୍ୟ ଆମେ ଏ ନେଇ ମଧ୍ୟ ବନ ବିଭାଗ ସହିତ ଆଲୋଚନା କରିଛୁ। ଯେ ବନ ବିଭାଗ କହିବା କଥା ଯେ ଆମର ଯେତିକି ରହିଛନ୍ତି ଯୋଉ ସୁରକ୍ଷା କର୍ମୀ ମାନେ ରହିଛନ୍ତି, ଯୋଉ ଜଙ୍ଗଲ ବିଭାଗର କର୍ମୀ ମାନେ, ତ ସେମାନେ ଯୋଉ ହିସାବରେ ଯୋଉ ଜଗାରଖା ଦେଖାରେଖା କରୁଛନ୍ତି, ଏହାକୁ ସେମାନେ କୋଉ ମୁହୂର୍ତ୍ତରେ କୋଉଠି କିଏ ପଶି କାଟୁଛି, ତେଣୁ ଏହାକୁ ନଜର ରଖିବା ଏକ ପ୍ରକାର ମୁସ୍କିଲ ବୋଲି ସେମାନେ ବିଗତ ଦିନରେ ଆମକୁ କହିଥିଲେ। ତ ଗୋଟିଏ କଥା କହିବା, ଯୋଉ ପ୍ରତିକ୍ରିୟା ରଖିବାକୁ ହେଲେ ମଧ୍ୟ ବନ ବିଭାଗ ତରଫରୁ ପ୍ରତିକ୍ରିୟା ମିଳିପାରୁନାହିଁ। ତେଣୁ ଆଉ ଗୋଟିଏ କଥା ରହିଛି, ଗୋଟେ ସବୁଠୁ ବିଡମ୍ବନାର ବିଷୟ ବାରମ୍ବାର ରହିଛି, ଯୋଉ ଜଙ୍ଗଲ ସୃଷ୍ଟି କରୁଛି 99 ମହାବାତ୍ୟା ପରେ ଯୋଉ ନୂତନ ଜଙ୍ଗଲ ସୃଷ୍ଟି ହୋଇଥିଲା, ସେ ଜଙ୍ଗଲ ଯେତେବେଳେ ବିରାଟ ବୃକ୍ଷରେ ପରିଣତ ହେଲା, ଯୋଉ ଜଙ୍ଗଲ ବିସ୍ତୀର୍ଣ୍ଣ ଜଙ୍ଗଲର ରୂପ ଧାରଣ କଲା, ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲକୁ କାଠ ମାଫିଆ ମାନେ କାଟି ନେଇଛନ୍ତି, ଲୁଟ୍ କରି ନେଇଯାଇଛନ୍ତି। ବନ୍ୟା ବାତ୍ୟା ଲଘୁଚାପ ସମୟରେ କିଛି ଗଛ ଭାଙ୍ଗି ପଡିଲେ, ଏ ଯୋଉ ଗଛ ଭାଙ୍ଗି ପଡୁଛି ତା ସହିତ ଯୋଉ ରହିଛି ଗଛ ଠିଆ ହେଇ ରହିଛି ଯୋଉ ଗଛ, ସେ ଗଛକୁ ମଧ୍ୟ କାଟି ନେବାରେ ସେମାନେ ତିଳେ ମାତ୍ର ଭ୍ରୁକ୍ଷେପ କରିନାହାନ୍ତି।
ନିହାତି ଭାବରେ 99 ବାତ୍ୟା ପରଠୁ ଯେଉଁଭଳି ଭାବରେ ଜଙ୍ଗଲ କ୍ଷୟ ହୋଇ ଚାଲିଛି, କୋଉଠି ନା କୋଉଠି ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ ମଧ୍ୟ ହେଉଛି, ଯୋଜନା ଯାହା କରିଛନ୍ତି ସରକାର, ନୂତନ ଗଛ ମଧ୍ୟ ରୋପଣ କରାଯାଉଛି, ନୂତନ ଚାରା ମଧ୍ୟ ରୋପଣ କରାଯାଉଛି, ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାର ମଧ୍ୟ ତତ୍ପରତା ଦେଖାଇ ସାରିଛନ୍ତି, କୋଉଠି ନା କୋଉଠି ଚାରା ମଧ୍ୟ ବିତରଣ କରାଯାଉଛି, ଅନେକ ସ୍ଥାନରେ ଜଙ୍ଗଲ ସୃଷ୍ଟି ହେବା ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି।
ତେଣୁ କାହିଁକି
କିନ୍ତୁ ଲୋକମାନେ ଯେଉଁ କହନ୍ତି, ବାସ୍ତବିକ ଏକ ଯାହା ଉପାଖ୍ୟାନ ମଧ୍ୟ ରହିଛି, ଏକ ତଥ୍ୟ ଉକ୍ତି ମଧ୍ୟ ଆମେ କହିପାରିବା ଯେ ସରକାର କା ମାଲ ଦରିଆ ମେ ଡାଲ, ଯାହାର ନଗ୍ନ ଉଦାହରଣ ଏଇଠାରେ ଆମେ ଦେଖିବାକୁ ପାଉଛନ୍ତି। କାରଣ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଏକ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯଦି ଗଛ କଟାଯାଉଛି ତେବେ ନୂତନ ଚାରା ରୋପଣ କରିବାର ଭେଳିକି କାହିଁକି? କାରଣ ସରକାରଙ୍କର ଯେଉଁ ଯୋଜନା ଅଛି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଗଛ ଲଗାଇବା, କିନ୍ତୁ ବନ ବିଭାଗର ନିଷ୍କ୍ରିୟତା ଯେଉଁଠି ସାମ୍ନାକୁ ଆସୁଛି। ଯଦି ବିରଜା ଆପଣଙ୍କ ପାଖରେ କେହି ପରିବେଶବିତ୍ ଅଛନ୍ତି, ତାଙ୍କୁ ଆପଣ ସିଧାସଳଖ ପ୍ରଶ୍ନ ରଖନ୍ତୁ ଯେ ଜଙ୍ଗଲରେ ଯଦି ଗଛ ପୁରୁଣା ହେଇଯାଉଛି, ସେ ଜୈବ ବିବିଧତାରେ ସାମିଲ ହେବାର ଯୋଗ୍ୟତା ହରାଇ ଦେଉଛି କି? ଗଛ ସେଇଭଳି ଭାବରେ ଆମକୁ ଆଉ ସୁରକ୍ଷା ଦେଇପାରିବ ନାହିଁ କି? ଏଭଳି କିଛି ଅଛି କି ତାଙ୍କ ପାଖରେ ମନ୍ତବ୍ୟ, ଯଦ୍ୱାରା ପୁରୁଣା ଗଛକୁ କାଟି ଦିଆଯାଉଛି ଆଉ ନୂତନ ଚାରା ରୋପଣ କରାଯାଉଛି ନୂତନ ଜଙ୍ଗଲ, ଭବିଷ୍ୟତରେ ନୂତନ ଜଙ୍ଗଲ ସୃଷ୍ଟି ହେବା ଉଦ୍ଦେଶ୍ୟରେ?
ଯୋଉ ରହିଛି ବନର ଯୋଉ ଜଙ୍ଗଲ ସୃଷ୍ଟି ହେଇଛି, ସେ ଜଙ୍ଗଲ ଯେତେବେଳେ ବୃହତ ଜଙ୍ଗଲ ରୂପ ନେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡିବା ସହିତ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଯାଉଛି। ସେଇ ସ୍ଥାନରେ ନୂତନ ଚାରା ରୋପଣ କରାଯାଇ ଏକ ଜଙ୍ଗଲ ସୃଷ୍ଟି କରାଯାଉଛି। ତେଣୁ ଏହାର କଣ କାରଣ ରହିଛି? ଏହାର ଯୋଉ ରହିଛି, ଯେତେବେଳେ ନୂତନ ବୃକ୍ଷ, ଯେତେବେଳେ ଗଛ ବଡ ହେଇଯାଉଛି, ଜଙ୍ଗଲ ବୃହତ ଆକାର ରୂପ ଧାରଣ କରୁଛି, ତ ସେତେବେଳେ ତ କଣ ରହିଛି? କାହିଁକି ନା ଏଇ ଯୋଉ ରହିଛି ଯୋଉ ଆମର ପ୍ରକୃତିର ସନ୍ତୁଳନ, ଯାହାକି ପରିବେଶ ଉପରେ ଯୋଉ ବୃକ୍ଷର ଏକ ପ୍ରମୁଖ ଭୂମିକା ରହିଛି। ତ ଗୋଟିଏ କଥା କହିବେ କି ଗଛ ବଡ ହେଇଗଲା ପରେ ତ ସେଠି ସେ ଗଛର କିଛି ଯୋଉ ରହିଛି ଅଙ୍ଗାରକାମ୍ଳ, ଅମ୍ଳଜାନ, ଯାହାକି ଜୈବ ବିବିଧତା, ତ ଏହା ଏଥି ଉପରେ କିଛି ପ୍ରଭାବ ପଡୁଛି କି? ତ କାହିଁକି ଯୋଉ ପୁରୁଣା ଗଛ କଟାଯିବା ପରେ ପୁଣି ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି, ତ ଏ ବିଷୟରେ କଣ କହିବେ?
ଆଜ୍ଞା ନମସ୍କାର, ମୁଁ ସମାଜସେବୀ ମନୋଜ କୁମାର ନାୟକ ପାରାଦୀପରୁ କହୁଥିଲି। ଗୋଟେ ଏବଂ ଏଇଠିକାର ମଧ୍ୟ ପରିବେଶବିତ୍। ତ ଗୋଟେ ବଡ ବିଡମ୍ବନାର ବିଷୟ ହଉଛି, ଆପଣଙ୍କ ପ୍ରଥମେ ଧନ୍ୟବାଦ ଦେବି MBC ଟିଭିକୁ, ଯେ କି ଏଭଳିଆ ଗୋଟେ ବହୁତ ଗୋଟେ ମାନେ ପ୍ରମୁଖ ଖବରକୁ ଆପଣଙ୍କ ଗଣମାଧ୍ୟମରେ ଆପଣ ଆଜି ପ୍ରକାଶିତ କରୁଛନ୍ତି ଲାଇଭ କାର୍ଯ୍ୟକ୍ରମ ମାଧ୍ୟମରେ। ମୁଁ ସାରା ଓଡିଶାବାସୀ ଯୋଉମାନେ ଦେଖୁଛନ୍ତି, ମୁଁ ତାଙ୍କୁ ପ୍ରଥମେ କହି ରଖିବାକୁ ଚାହେଁ, ପାରାଦୀପ ବନ୍ଦର ବର୍ତ୍ତମାନ ଭାରତ ବର୍ଷରେ ତୃତୀୟ ବନ୍ଦରର ସ୍ଥାନ ପାଇଛି ଏବଂ ପାରାଦୀପ ବନ୍ଦରକୁ ପ୍ରତ୍ୟେକ ଦିନ ବାହାରୁ ବହୁତ ପର୍ଯ୍ୟଟକ ମାନେ ଆସନ୍ତି ବୁଲିବା ପାଇଁ, କାରଣ ପାରାଦୀପର ଯୋଉ ବିସ୍ତୃତ ବେଳାଭୂମି ବହୁତ ସୌନ୍ଦର୍ଯ୍ୟକରଣ ମଧ୍ୟ ହେଇଛି। କିନ୍ତୁ ଗୋଟେ କଥା ଅଛି, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଯଦି ଏଇ ଗଛ ଯୋଗୁ ଆମେ ବଞ୍ଚି ପାରୁଛେ, ଯାହାର ଅମ୍ଳଜାନ ଯୋଗୁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ ଏବଂ ଯାହାର ଅଙ୍ଗାରକାମ୍ଳ ଯୋଗୁ ଆମର ଖାଦ୍ୟ ପ୍ରସ୍ତୁତ ହେଇପାରୁଛି, ସେ ଗଛ ଆଜି ବର୍ତ୍ତମାନ ବିଲୁପ୍ତ ଅବସ୍ଥାରେ ଅଛି ପାରାଦୀପରେ। ଯେଉଁ ଝାଉଁ ଜଙ୍ଗଲର କଥା କହୁଛନ୍ତି, ଆମେ ମନେ ଅଛି ଛୋଟବେଳେ ଆମେ ଯେତେବେଳେ ଆସୁ, ଆମେ ଏଇ ଜାଗାରେ ଜନ୍ମ ହେଇଛୁ, ଛୋଟବେଳେ ଆସିଲେ ଆମକୁ ଡର ଲାଗେ ଏ ଝାଉଁ ଜଙ୍ଗଲରେ ଆମେ ଦେଖୁ, ମାନେ ଜଙ୍ଗଲ ଜୀବଜନ୍ତୁଙ୍କୁ ଦେଖିବାକୁ ପାଉ। କିନ୍ତୁ ଗୋଟେ ବଡ ବିଡ଼ମ୍ବନା ବିଷୟ, ଯେତେବେଳେ 1999 ମହାବାତ୍ୟା ପରେ ଏ ଝାଉଁ ଜଙ୍ଗଲ କିଛି ନଷ୍ଟ ହେଇଯାଇଥିଲା, ତାପରେ ମଧ୍ୟ ପୁଣି କିଛି ରୋପଣ କରାଗଲା।
ଆଜ୍ଞା ବିରଜା, ଆପଣଙ୍କ ସହିତ ସ୍ଥାନୀୟ ସମାଜସେବୀ ତଥା ପରିବେଶବିତ ଅଛନ୍ତି, ତାଙ୍କଠୁ ଆଉ ଏକ ପ୍ରତିକ୍ରିୟା ମଧ୍ୟ ନେବାକୁ ଆପଣଙ୍କଠୁ ଅନୁରୋଧ କରିବି।
କିନ୍ତୁ ଆଜିର ଦିନରେ ଆପଣ ଯଦି ଦେଖିବେ ପାରାଦୀପ,
ଯେଉଁଭଳି ଭାବରେ ଗଛ କଟା ଯାଉଛି, ଝାଉଁ ଜଙ୍ଗଲ ନଷ୍ଟ ହେଉଛି, ପୂର୍ବରୁ ମଧ୍ୟ ହେନ୍ତାଳ ବଣ ସୁରକ୍ଷା ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜୈବ ବିବିଧତା ଉପରେ ଆମ ଓଡ଼ିଶାର ବିଶେଷ ଭାବରେ କ'ଣ କୁପ୍ରଭାବ ପଡୁଛି ନିହାତି ଭାବରେ ଜାଣିବାକୁ ଚାହିଁବି। ତେବେ ଜଙ୍ଗଲୀ ବନ୍ୟଜନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କ ସଂଖ୍ୟା କାହିଁକି ଦିନକୁ ଦିନ କମି ଯାଉଛି, ଏହା ଏକ ପ୍ରମୁଖ କାରଣ କି ଗଛ କଟା ବୋଲି ଆମେ କହିପାରିବା। ବନ୍ୟଜନ୍ତୁଙ୍କ ଉପରେ ମଧ୍ୟ କିଭଳି ଭାବରେ କୁପ୍ରଭାବ ପଡୁଛି ଆଉ ସାମଗ୍ରିକ ଭାବେ ଆମ ପରିବେଶ ଉପରେ ଏଇ ଯୋଉ ଗଛ କଟା ଯାଉଛି ଲଗାତାର ଭାବେ, ଏହାର କ'ଣ କୁପ୍ରଭାବ ପଡୁଛି, ଯାହାକି ଆଗାମୀ ସମାଜରେ ମଧ୍ୟ ମଣିଷ ସମାଜକୁ ଏହାର ପ୍ରତିଫଳନ ମଧ୍ୟ ଭୋଗିବାକୁ ପଡିବ। ବିରଜା।
ହଁ, ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ। ତ ଯୋଉ ରହିଛି ଯୋଉ ପରିବେଶ ସନ୍ତୁଳନ ସହିତ ଯୋଉ ଜୈବ ବିବିଧତା ଯାହାକି ରହିଛି, ବିଗତ ଦିନରେ ଆମେ ଦେଖିଥିଲୁ ଏଇ ଯୋଉ ସମୁଦ୍ର କୂଳରେ ଯୋଉ ଜଙ୍ଗଲ ଯୋଉ ରହିଛି ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲ, ଏଇ ଜଙ୍ଗଲରେ ହରିଣଠୁ ଆରମ୍ଭ କରି ଆମର ରହିଛି ଯୋଉ ହେଟା ବାଘ, ବିଭିନ୍ନ ପ୍ରକାର ବନ୍ୟ ଜୀବଜନ୍ତୁ ଆମେ ଦେଖିବାକୁ ପାଉଥିଲେ। ଏହି ମଧ୍ୟ କିଛି ଦିନ ତଳେ ଯେତେବେଳେ JSW ପାଇଁ ଜମି ଅଧିଗ୍ରହଣ ଚାଲିଥିଲା, ସେ ସମୟରେ ମଧ୍ୟ ସେ ଯୋଉ ରହିଛି ବେଳାଭୂମି ଝାଉଁ ଜଙ୍ଗଲ ଯାହାକି ରହିଛି ଆମର ଜଟାଧାର ମୁହାଣ ପାଖରେ, ତ ସେଠି ମଧ୍ୟ ଯୋଉ ରହିଛନ୍ତି ହରିଣଙ୍କର ଏକ ପଲ, ପାଖାପାଖି 20ରୁ 40 ହରିଣ ଏକକାଳୀନ ଯାଉଥିବାର କିଛି ଭିଜୁଆଲ ମଧ୍ୟ ଆମେ ଦେଖିଛୁ। ତେଣୁ ବର୍ତ୍ତମାନ ରହିଛି ଏ ଯୋଉ ଗଛ କାଟିବା ଦ୍ଵାରା ଯୋଉ ଜୈବ ବିବିଧତା ଯାହାକି ଏହା ଉପରେ କଣ, ଯୋଉ ଜଙ୍ଗଲ ବନ୍ୟଜନ୍ତୁ ମାନେ ଆମେ ପୂର୍ବରୁ ଦେଖୁଥିଲେ, ବର୍ତ୍ତମାନ ତାହା ବିଲୁପ୍ତ ପ୍ରାୟ। ତେଣୁ ଏହାର କଣ କାରଣ ରହିଛି? ଯୋଉ ଗଛ କାଟିବା ଦ୍ଵାରା ଜୈବ ବିବିଧତା ସୃଷ୍ଟି ହୋଇ ଏ ଯୋଉ ବନ୍ୟଜନ୍ତୁଙ୍କର ଧୀରେ ଧୀରେ ସେମାନଙ୍କ ସଂଖ୍ୟା ହ୍ରାସ ପାଉଛି, ଏହା କଣ କାରଣ ରହିଛି?
ଦେଖନ୍ତୁ ଗୋଟେ କଥା, ଶିଳ୍ପ ଯେତେବେଳେ ବଢିବ ତ ଜଙ୍ଗଲକୁ ସେମାନେ କାଟିବେ, କିନ୍ତୁ ଜଙ୍ଗଲରେ ଯୋଉମାନେ ବସବାସ କରୁଛନ୍ତି ସେମାନେ ଯିବେ କୁଆଡେ? ତେଣୁକରି ଜଙ୍ଗଲରେ ଯୋଉ ଜୀବଜନ୍ତୁ ମାନେ ବସବାସ କରନ୍ତି ସେମାନଙ୍କର ହଉଛି ବାସସ୍ଥାନ ଜଙ୍ଗଲ। କିନ୍ତୁ ପାରାଦୀପରେ ଯୋଉ ଜଙ୍ଗଲ ଯେତିକି ପରିମାଣରେ ସୃଷ୍ଟି ହେବା କଥା, ଆମର ଇଣ୍ଡଷ୍ଟ୍ରିଆଲ ବେସରେ 35% ଆମର ଜଙ୍ଗଲ ସୃଷ୍ଟି ହେବା କଥା, କିନ୍ତୁ ସେ ନିୟମ ବି ଏଠି ନାହିଁ। ଦିନକୁ ଦିନ ଆମର ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି ତ ଆମେ ଜଙ୍ଗଲକୁ କାଟି ପଦା କରିଦଉଛେ, ଯାହା ଫଳରେ ଗଛ ଆମର ପ୍ଲାଣ୍ଟେସନ ମଧ୍ୟ ହଉଛି ଏବଂ ତାର ରକ୍ଷଣାବେକ୍ଷଣର ମଧ୍ୟ ଦାୟିତ୍ୱ ଦିଆଯାଉନି। ତେଣୁକରି ଜୈବ ବିବିଧତା ଯେତେବେଳେ ବଞ୍ଚିବାକୁ ହବ, ଆମେ ଗଛକୁ ମଧ୍ୟ ବଞ୍ଚେଇବାକୁ ପଡିବ। କାହିଁକିନା ଗଛ ନ ବଞ୍ଚିଲେ ଜଙ୍ଗଲରେ ଯୋଉ ଆମର ଜୀବଜନ୍ତୁ ମାନେ ରହୁଛନ୍ତି ସେମାନେ କୁଆଡେ ଯିବେ? ସେମାନେ କଣ ଆମ ଭଳିଆ ଏଇ ଯୋଉ କୋଠା ଘରେ ଆସିକି ରହିବେ କି? ତେଣୁକରି ଜୈବ ବିବିଧତା ରକ୍ଷା କରିବାକୁ ହେଲେ ଆମକୁ ଗଛ ଲଗେଇବାକୁ ପଡିବ ଏବଂ ତାଙ୍କ ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ ହେଲେ ଆମେ ବନ ବିଭାଗ ମଧ୍ୟ ସେଥିପ୍ରତି ଯତ୍ନବାନ ହେବା ଦରକାର। କିନ୍ତୁ ଆମର ଏଠିକାର ବନ ଅଧିକାରୀ ହୁଅନ୍ତୁ ଏବଂ ତାଙ୍କର ଯୋଉ ଷ୍ଟାଫ ହୁଅନ୍ତୁ, ସେମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ସେମାନେ ଏସି ଚାମ୍ବର ଭିତରେ ରହିଲେ, ଯାହା ଫଳରେ କି କାଠ ମାଫିଆ ମାନଙ୍କର ସକ୍ରିୟତା ବୃଦ୍ଧି ପାଉଛି ଏବଂ ଦିନକୁ ଦିନ ଆପଣ ଦେଖିବେ ଦ୍ୱିପହରେ କାଠ କଟା ଚାଲିଛି, ଗଛର ଉପର ନଥିବ ତଳ ଥିବ। ତ ଏଇ ଯୋଉ କାଠ ମାଫିଆଙ୍କର ଆଉ ଯୋଉ ବନ ଅଧିକାରୀଙ୍କର ଯୋଉ ଗୋଟେ ମଧୁଚନ୍ଦ୍ରିକା, ଇଏ ଗୋଟେ ବର୍ତ୍ତମାନ ପ୍ରହେଳିକା ସୃଷ୍ଟି କରିଛି, ଯାହା ଫଳରେ କି ଆଗାମୀ ଦିନରେ ନାସା ଯାହା ଗଣମାଧ୍ୟମରେ କୁହାଯାଇଥିଲା ଯେ ସମୁଦ୍ରର ଜଳସ୍ତର 1 ଫୁଟ ଉପରକୁ ବଢିଯିବ, ତ ଏଇ ପାରାଦୀପର ଯୋଉ ତୃତୀୟ ନମ୍ବର ବନ୍ଦର ସ୍ଥାନୀୟତା ପାଇଛି ଭାରତ ବର୍ଷରେ, ଏମିତି ଦିନ ସମୟ ଆସିବ ସେ ପାରାଦୀପ ବନ୍ଦର ହିଁ ବୁଡି ଯାଇଥିବ। ତେଣୁକରି ଆମେ ଜୈବ ବିବିଧତାକୁ ନିଶ୍ଚୟ ସନ୍ତୁଳନ ରକ୍ଷା କରିବାକୁ ହେଲେ ଆମକୁ ଜଙ୍ଗଲ ସୃଷ୍ଟି କରିବାକୁ ପଡିବ ଏବଂ ଜଙ୍ଗଲରେ ଯୋଉ
ତେବେ ବିରଜା, ସବୁଠୁ ବଡ଼ କଥା, କାଠ ମାଫିଆ ଆଉ ଜଙ୍ଗଲ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା କଥା ସବୁବେଳେ କଥା ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଯୋଉ ପରିବେଶବିତ ଅଛନ୍ତି ସେ ମଧ୍ୟ ସମାନ କଥା ମଧ୍ୟ କହୁଛନ୍ତି ଯେ କାଠ ମାଫିଆ ଆଉ ବନ ବିଭାଗ ମଧ୍ୟରେ କୋଉଠି ନା କୋଉଠି ମଧୁଚନ୍ଦ୍ରିକାର ଏ ହେଉଛି ପ୍ରତିଫଳନ, ଯାହାକି ଆଗାମୀ ଭବିଷ୍ୟତରେ ମନୁଷ୍ୟ ସମାଜ ଉପରେ ତାର କୁପ୍ରଭାବ ପଡ଼ିବାକୁ ଯାଉଛି। ତେବେ ବର୍ତ୍ତମାନ ମାଫିଆଙ୍କ ପାଖକୁ ଆସିବା ଯେ କିଏ ଏଇ କାଠ ମାଫିଆ? ସ୍ଥାନୀୟ ଲୋକମାନେ ହିଁ ମାଫିଆ ସାଜୁଛନ୍ତି ନା ଅନ୍ୟ ରାଜ୍ୟରୁ କେହି ବାହାର କାଠ ମାଫିଆ ଏଥିରେ ସମ୍ପୃକ୍ତ ଥିବା ଭଳି କିଛି ଅନୁମାନ କରାଯାଉଛି କି? କିଛି ବନ ବିଭାଗ ତରଫରୁ କର୍ତ୍ତୃପକ୍ଷଙ୍କ ସହିତ ଆପଣ କିଛି ପୂର୍ବରୁ କଥାବାର୍ତ୍ତା କରିଥିଲେ କି? ସ୍ଥାନୀୟ ପୋଲିସ ପ୍ରଶାସନ ସହିତ ଏ ନେଇ କିଛି ଆଲୋଚନା ବେଳେ ଆପଣଙ୍କ ପାଖରେ କିଛି ତଥ୍ୟ ଆପଣ ହସ୍ତଗତ କରିଛନ୍ତି କି? ତା ସହିତ ଆଉ ଏକ କଥା, ଯଦି କାଠ କଟାଯାଉଛି ତେବେ କାଠ ଚୋରା ଚାଲାଣ ମଧ୍ୟ କରାଯାଉଥିବ, ତେବେ ନା କାଠ ମାଫିଆଙ୍କୁ ଧରାଯାଉଛି ନା ହିଁ ଯେତେବେଳେ ଚୋରା ଚାଲାଣ କରାଯାଉଛି ଏସବୁ କାଠକୁ, ସେତେବେଳେ ମଧ୍ୟ କୋଉଠି ନା କୋଉଠି ଧରପଗଡ଼ କରାଯାଉଛି? କାରଣ ଯେତେବେଳେ ଏତେ ଏତେ ପରିମାଣର କାଠ ବାହାରକୁ, ବାହାର ରାଜ୍ୟକୁ ଚୋରା ଚାଲାଣ କରାଯାଉଛି, ନିହାତି ଭାବରେ ବଡ଼ ବଡ଼ ଟ୍ରକରେ ଏସବୁ ଲୋଡିଂ ମଧ୍ୟ କରାଯାଉଥିବ, ଟ୍ରକ୍ ଚାଲାଣ ମଧ୍ୟ କରାଯାଉଥିବ, ଚୋରା ଚାଲାଣ କରାଯାଉଥିବ। ସେତେବେଳେ କେବଳ ବନ ବିଭାଗର ନିଷ୍କ୍ରିୟତା କଥା କହିବା ନା ଅନ୍ୟ କୋଉ ବିଭାଗର ନିଷ୍କ୍ରିୟତା ମଧ୍ୟ ଏଥିରେ ସାମିଲ ଆସୁଛି? ଆପଣ ଦେଖିପାରୁଛନ୍ତି ଏଥିରେ ଅନ୍ୟ ବିଭାଗର, ଅନ୍ୟ ଡିପାର୍ଟମେଣ୍ଟର ମଧ୍ୟ ନିଷ୍କ୍ରିୟତା ପରିପ୍ରକାଶ ହେଉଛି।
ହଁ, ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଏଇ ଯୋଉ କହିବା ଯୋଉ କାଠ ବେପାରୀ, ଯୋଉ ଚୋରା କାଠ ମାଫିଆଙ୍କର ଯୋଉ କଥା ପଡିଛି, ଏଠି ଆମେ କହିବା ଯୋଉ ରହିଛି ପାରାଦୀପ ଅଞ୍ଚଳରେ ଯୋଉ ଉପକୂଳ ଯୋଉ ଝାଉଁ ଜଙ୍ଗଲ ରହିଛି, ତ ଏଇ ଯୋଉ ଝାଉଁ ଜଙ୍ଗଲରେ ଯୋଉ କାଠ ଲୁଟ୍ ହଉଛି, ଏହା ତ ବିଗତ ଦିନରେ ଆମେ ଦେଖିଛୁ ଗୋଟେ ସ୍ଥାନ ରହିଥିଲା ଯେ କି ଆମର କଂସାରୀ ପାଟିଆ ପାଖରେ କିଛି ଯୋଉ ରହିଛି ପ୍ରପର୍ଟି ବେସକୁ ନେଇକିରି, ତ ଯୋଉ ରହିଛି କିଛି ଲୋକ ସେଠିକାର କିଛି ଯୋଉ ରହିଥିଲା ବିରାଟ ବଡ ଜଙ୍ଗଲ ରହିଥିଲା, ଜଙ୍ଗଲ ମଧ୍ୟରେ ପାଖାପାଖି 1 ଏକର ପାଖାପାଖି ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ କାଟି ନେଇଯାଇଥିଲେ। ତ ସେଇ ଯୋଉ ଜଙ୍ଗଲ କାଟିବା ସମୟରେ ଆମେ ମଧ୍ୟ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତ ସେମାନେ ତ ଗୋଟିଏ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଜଙ୍ଗଲ ବିଭାଗ ଯେତେବେଳେ ବନ ବିଭାଗ ଏଠି ବୃକ୍ଷରୋପଣ କରୁଛି, ତ ଏଠି ଯୋଉ ରହିଛି ଯୋଉ ସମ୍ପତ୍ତି, ଏହା ଯଦି ଏକ ବ୍ୟକ୍ତିଗତ ସମ୍ପତ୍ତି ହୋଇଥାଏ ତାହେଲେ ସେଠି କଣ ପାଇଁ ବନ ବିଭାଗ ଜଙ୍ଗଲ ସୃଷ୍ଟି କଲା, ଏକର ଏକର ଧରିକିରି ଜଙ୍ଗଲ ସୃଷ୍ଟି କଲା? ତ ସେଠି ମଧ୍ୟ ସେମାନେ କିଛି ଏଇଭଳି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା, ବନ ବିଭାଗର ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଅନ୍ୟପକ୍ଷରେ ଗୋଟିଏ କଥା କହିବା, ଏଇ ଯୋଉ କାଠ କଟାଳି, ଏ ଯୋଉ ଚୋରା କାଠ ମାଫିଆଙ୍କ କଥା ପଡିଛି, ଏହା ବାହାରକୁ ଚାଲାଣ କଥା ଯେତେ ନୁହେଁ, ତ ସ୍ଥାନୀୟ ଅଞ୍ଚଳରେ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ, ଏ ଯୋଉ ମହିଳାମାନେ ପୁରୁଷମାନେ ହୁଅନ୍ତୁ, ତ ଦିନ ବେଳା ଜାଳ ପାଇଁ, ଜାଳେଣୀ କାଠ ପାଇଁ ଗଛର ଯୋଉ ରହିଛି ଉପର ଭାଗ, ଡାଳ ପତ୍ର ଏଗୁଡାକୁ ସବୁ ଭାଙ୍ଗି ଦିଅନ୍ତି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଗଛଟି ଶୁଖିବାକୁ ଆରମ୍ଭ କଲେ ସେମାନେ ଗଛ କାଟି ନେଇଯାଆନ୍ତି। ଆଉ ଗୋଟିଏ କଥା ରହିଛି, ତ ଦିନରେ ଏଇଭଳି ସମସ୍ୟା ସୃଷ୍ଟି ହେଉଥିବା ବେଳେ ରାତିରେ କିଛି କାଠ ମାଫିଆ ସ୍ପଷ୍ଟ ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସେମାନେ ରାତିରେ ଯାଆନ୍ତି, କରତ ନେଇ 10ରୁ 20 30 ଏଇଭଳି ଗଛ କାଟି ନେଇ ଆସନ୍ତି, ଯାହାକି ଆମେ ଚିତ୍ର ମାଧ୍ୟମରେ ମଧ୍ୟ ରହିଛି ଜଙ୍ଗଲ ଭିତରେ କାଠ କଟାଯାଇଛି, ଏହା ସ୍ପଷ୍ଟ ଭାବରେ କରତରେ କଟାଯାଇଛି। ତେଣୁ ଯୋଉ ବଡ ବଡ ଗଛ ସବୁ ରହୁଛି ତାକୁ କାଠ କଟାଳି ମାନେ ଏମାନେ କାଟି ସେମାନେ ନେଇ ସେମାନେ ବ୍ୟବସାୟରେ ଲଗାଉଛନ୍ତି। ତେଣୁ ଏଠି ବନ ବିଭାଗ କରୁଛି କଣ? ବନ ବିଭାଗକୁ ଗୋଟିଏ ପ୍ରଶ୍ନ ରହୁଛି, ବନ ବିଭାଗ ଯୋଉ ବିଭିନ୍ନ ସମୟରେ ବନ ବିଭାଗର ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ବାରମ୍ବାର ସେଇ ସମସ୍ୟା ସୃଷ୍ଟି ହେଉଛି।
ଆଜ୍ଞା, ନିହାତି ଭାବରେ। ତେବେ ଶେଷ ପ୍ରଶ୍ନ ମୋର ରହିବ ବିରଜା, ଆପଣ ପାଖରେ ପରିବେଶବିତ୍ ଅଛନ୍ତି, ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଆପଣ ଯାହାଙ୍କ ପ୍ରତିକ୍ରିୟା ମଧ୍ୟ ନେଇପାରିବେ।
ତେଣୁ ଏଠି ନିଶ୍ଚିତ ଭାବରେ କହିବା,
ତେବେ ଏଇ ଯୋଉ ସୁରକ୍ଷା କବଚ କୁହାଯାଉଛି, ଝାଉଁ ଜଙ୍ଗଲ କଥା କହିବା, କାରଣ ହେନ୍ତାଳ ବଣ କଥା ମଧ୍ୟ ଆମେ ପୂର୍ବରୁ କଥା ଉଠାଇ ସାରିଛନ୍ତି, କୋଉଠି ନା କୋଉଠି ବିଲୁପ୍ତ ପ୍ରାୟ ହେବାକୁ ଯାଉଛି, ତଥାପି ସରକାରଙ୍କ ତରଫରୁ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି, ନୂତନ ଭାବରେ ହେନ୍ତାଳ ବଣର ସୁରକ୍ଷା ମଧ୍ୟ କଥା ଉଠିଛି। ତେବେ ଏଇ ଯୋଉ ଝାଉଁ ଜଙ୍ଗଲ ନଷ୍ଟ କରି ଦିଆଯାଉଛି, ଏଇ ଯୋଉ ସୁରକ୍ଷା କବଚକୁ ନଷ୍ଟ କରାଯାଉଛି, ତେବେ ସୁରକ୍ଷା କବଚକୁ ବର୍ତ୍ତମାନ ସୁରକ୍ଷା ଯୋଗାଇ ଦେବାର ସ୍ଥିତି ଆସି ପହଞ୍ଚିଛି, ତେବେ ଏଥିପାଇଁ କ'ଣ ପଦକ୍ଷେପ ନେବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକ ଆପଣ ଅନୁଭବ କରୁଛନ୍ତି?
ହଁ ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ତବେ ଆମେ ଏଇ ବିଷୟରେ କଥା ହେବା, ଯୋଉ ରହିଛନ୍ତି ମନୋଜ କୁମାର ନାୟକ, ତ ଆମେ ତାଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଯୋଉ ସୁରକ୍ଷା ପ୍ରାଚୀର ଯାହାକି ରହିଛି, ଯୋଉ ବେଳାଭୂମିର ବିସ୍ତୀର୍ଣ୍ଣ ସୁରକ୍ଷା ପ୍ରାଚୀର, ଯୋଉ ଝାଉଁ ଜଙ୍ଗଲ ବର୍ତ୍ତମାନ ତାହା ଯେତେବେଳେ ବର୍ତ୍ତମାନ ସେଥିପାଇଁ ନିଶ୍ଚିତ ଭାବରେ ସୁରକ୍ଷାର ଆବଶ୍ୟକ ହଉଛି। ତେଣୁ ଏ ଦିଗରେ କଣ ସବୁ କାର୍ଯ୍ୟ କଲେ ଜଙ୍ଗଲ ରକ୍ଷା ପାଇପାରିବ, ଏହା ସହିତ ପରିବେଶର ସନ୍ତୁଳନ ସ୍ଥିର ରହିବା ସହିତ ନିଶ୍ଚିତ ଭାବରେ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ପାରାଦୀପର ବେଳାଭୂମି ଯେଉଁଭଳି ଆକୃଷ୍ଟ କରୁଥିଲା ତାଠୁ ଅଧିକ ପରିମାଣରେ ଆକୃଷ୍ଟ କରିବ। ତେବେ ଏ ନେଇ କଣ କହିବେ, ବର୍ତ୍ତମାନ ଜଙ୍ଗଲ ପାଇଁ କେଉଁ ପ୍ରକାର ସୁରକ୍ଷାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମେ ଗୋଟେ କମିଟି ପ୍ରସ୍ତୁତ କରିବାକୁ ପଡିବ। ଜଙ୍ଗଲ ବିଭାଗ ଏବଂ ଆମର ଯୋଉ ସ୍ଥାନୀୟ ପରିବେଶବିତ୍ ମାନେ ଅଛନ୍ତି ଏବଂ ଯୋଉ ସାମାଜିକ ଅନୁଷ୍ଠାନ ମାନେ ଯୋଉମାନେ କାମ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ଏବଂ ପାରାଦୀପ ପୋର୍ଟ, ଯେତେକ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନଙ୍କର ଯୋଉ କମିଟି, ଗୋଟେ ସ୍ୱତନ୍ତ୍ର ଗୋଟେ କମିଟି ଏଡିଏମ ସାରଙ୍କ ଅନୁମତ କ୍ରମେ କରିବାକୁ ପଡିବ ଏବଂ ପ୍ରତ୍ୟେକ ଦିନ ଏବଂ ଆପଣଙ୍କର ସିକ୍ୟୁରିଟି ମଧ୍ୟ ବଢେଇବାକୁ ପଡିବ। କାହିଁକିନା ଦେଖନ୍ତୁ, ଯୋଉମାନେ ମାଫିଆ ସେମାନେ ଯାହା ବି ହେଲେ ତାଙ୍କର ବେପାର ସେ କେବେ ବନ୍ଦ କରିପାରିବେନି। ଯଦି ଆପଣ ସେଇ ଅନୁସାରେ କଡା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯିବ, ତାହେଲେ ଏ ବେପାର ବନ୍ଦ ହେଇଯିବ। ଏବଂ ଯୋଉ ପ୍ରାଚୀର କଥା କହିଲେ, ଦେଖନ୍ତୁ ଆମର ଝାଉଁ ଜଙ୍ଗଲ ହଉଛି ଆମର ପ୍ରାକୃତିକ ଯୋଉ ବିପର୍ଯ୍ୟୟ ଅଛି, ସେ ଆମର ଗୋଟେ କବଚ ସଦୃଶ। ଯଦି ଝାଉଁ ଜଙ୍ଗଲ ନଷ୍ଟ ହେଇଯିବ, ତାହେଲେ ସମୁଦ୍ରର ଆପଣ ଦେଖିବେ ଦିନକୁ ଦିନ କୂଳ ଲଙ୍ଘିବା ଆରମ୍ଭ କଲାଣି। ଯେମିତି ଆପଣ ଦେଖିବେ ସାତଭାୟା ଅଞ୍ଚଳ ଆଜି ସମୁଦ୍ର ମଝିରେ ଲୀନ ହେଇଗଲା, ସେମିତି ଦିନ ଆସିବ ଏ ପାରାଦୀପ ଅଞ୍ଚଳ ବି ନଥିବ। ତେଣୁକରି ପାରାଦୀପ ବନ୍ଦର ର ଯୋଉ ସୁନାମ ଅଧ୍ୟୟନ କରିଛି ସାରା ଭାରତ ବର୍ଷରେ, ତେଣୁକରି ପାରାଦୀପର ଯୋଉ ବିସ୍ତୃତ ବେଳାଭୂମି ଅଛି, ଆର ମଧ୍ୟ ସୁରକ୍ଷା ଆମର ନିହାତି ଆବଶ୍ୟକ। ଏଥିପାଇଁ ବନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ସମାଜସେବୀ ମାନଙ୍କୁ ନେଇକି, ଆମର ପରିବେଶବିତ ମାନଙ୍କୁ ନେଇକି ଗୋଟେ କମିଟି ତିଆରି କରି ଏବଂ ସିକ୍ୟୁରିଟି ଆମର ବନ ଅଧିକାରୀଙ୍କର ପାଟ୍ରୋଲିଂ ବ୍ୟବସ୍ଥା କରିବାକୁ ପଡିବ, ଯାହା ଫଳରେ କି ଆକୁ ଗଛ କଟାକୁ ବ୍ରେକ୍ କରାଯାଇ ପାରିବ ଏବଂ ନୂତନ ଗଛ ଲଗେଇକି ସୃଷ୍ଟି କରାଯାଇ ପାରିବ।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବିରଜା, ଆମେ ଶୁଣୁଥିଲୁ କିଭଳି ଭାବରେ ପଦକ୍ଷେପ ନିଆଯିବା କଥା, କିନ୍ତୁ ବାସ୍ତବରେ ସରକାର ଯେଉଁ ଯୋଜନା ମାନ ସବୁ କରୁଛନ୍ତି, ନୂତନ ଚାରା ରୋପଣ କରାଯାଉଛି, ଝାଉଁ ଜଙ୍ଗଲକୁ ବୃହତ ଜଙ୍ଗଲର ଆକାର ଦେବା ପାଇଁ ଯେଉଁ ବିସ୍ତୀର୍ଣ୍ଣ ଭାବରେ ଜଙ୍ଗଲରେ ଚାରା ରୋପଣ ମଧ୍ୟ କରାଯାଉଛି, କୋଉଠି ନା କୋଉଠି ସରକାରଙ୍କ କୋଟି କୋଟି ରାଜସ୍ୱ ହାନି ମଧ୍ୟ କରାଯାଉଛି, କିନ୍ତୁ ତାର ନଗ୍ନ ସଦ୍ୟତମ ଉଦାହରଣ ଏଇଭଳି ଭାବରେ ଆମ ସାମ୍ନାକୁ ଆସୁଛି, ଯେଉଁଠି ଗଛ ସବୁ କଟା ଚାଲିଛି, ଅବାଧରେ ଗଛ କଟା ଚାଲିଛି, କୋଉଠି ନା କୋଉଠି ବନ ବିଭାଗ ନିଷ୍କ୍ରିୟତା ସାମ୍ନାକୁ ଆସୁଛି। ଆମେ ମଧ୍ୟ ଅନୁରୋଧ କରିବୁ କିଭଳି ଭାବରେ ଝାଉଁ ଜଙ୍ଗଲକୁ ଯେଉଁ ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିଛି, କିଭଳି ଭାବରେ ବୃହତ ଭାବରେ ଏହାକୁ ଝାଉଁ ଜଙ୍ଗଲରେ ରୂପ ଦିଆଯାଇପାରିବ, ସେ ନେଇ ମଧ୍ୟ କୋଉଠି ନା କୋଉଠି ବନ ବିଭାଗ ତାର ତତ୍ପରତା ସାମାନ୍ୟ ଭାବରେ ପରିପ୍ରକାଶ କରୁ। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ସମସ୍ତ ଆଲୋଚନା ପାଇଁ।